ଆମେ ଆମର ଏବେ ଯୋଉ ବି ଦୁନିଆ ଅଛି ନା, ବହୁତ କମ୍ପିଟିଟିଭ ଯୁଗ, ବହୁତ କମ୍ପିଟିସନ ଅଛି। ଗୋଟେ ପୋଷ୍ଟ ପାଇଁ 100 ଲୋକ ଆପ୍ଲାଏ କରୁଛନ୍ତି, 10ଟା ପୋଷ୍ଟ ପାଇଁ 1000 ଲୋକ ଆପ୍ଲାଏ କରୁଛନ୍ତି। ତାହେଲେ ଆମେ ଯଦି ଜିତିବାର ଅଛି, ତାହେଲେ ଆମର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ କରିବାର ଅଛି। ଏ ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ପାଇଁ ଆପଣମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବେ ଆପଣମାନଙ୍କୁ ସମସ୍ତଙ୍କୁ, ଆକ୍ଚୁଆଲି ସାରା ଓଡ଼ିଶାର ପିଲାମାନଙ୍କୁ ଗୋଟେ ଖୁସି ଖବର ଶୁଣିବେ ଧ୍ୟାନରେ। +3 ପିଲା କିଏ କିଏ ଅଛନ୍ତି, ହାତ ଉଠେଇଲେ। 100%, 80%, ଠିକ ଅଛି। +2 ପିଲା କିଏ ଅଛନ୍ତି, ହାତ ଉଠେଇଲେ। +2, +3 ପିଲା? ଓକେ। କଲେଜ ପିଲା, ଡିଗ୍ରୀ କଲେଜରେ କିଏ କିଏ ଅଛନ୍ତି, +3 ରେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଓକେ, ସୋ +3 ରେ କିଏ ବି ପିଲା ଅଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, +3 ରେ, ତାଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଜାଣିଲେ ଆପଣମାନେ ଖୁସି ହେବେ, ଆପଣଙ୍କର ବାପା ମା ମଧ୍ୟ ଖୁସି ହେବେ। କୋଉ ନିଷ୍ପତ୍ତି ସେଇଟା? +3 ରେ ସାରା ଓଡ଼ିଶାରେ ପାଠ ପଢିବା ପିଲା ସମସ୍ତ ପ୍ରାୟ 95% ପିଲା ସ୍କଲାରସିପ ପାଇବେ। ନୂଆ ଓ ସ୍କଲାରସିପ ପାଇବେ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କିଛି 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 ଲୋକ ପଚାରିଲେ, ଏ ନୂଆ ଓ କାର୍ଯ୍ୟକ୍ରମ କଣ ହବ? ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କାଢିବା ପାଇଁ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ସେକେଣ୍ଡ ଷ୍ଟେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି। +3ରେ ପାଠ ପଢିବା ପିଲାମାନେ ଆମ ଓଡ଼ିଶାରେ ପାଖାପାଖି 4.5 ଲାଖ ପିଲାମାନେ ଅଛନ୍ତି +3ରେ। ଏ ପିଲାମାନେ ପ୍ଲସ୍ 30,000 ପିଲା, 35,000 ପିଲା ଅଛନ୍ତି ପିଜି ପାଠ ପଢୁଛନ୍ତି, ପୋଷ୍ଟ ଗ୍ରାଜୁଏସନ। ଏ ଦୁଇ ଜଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ନୂଆ ଓ ସ୍କଲାରସିପ ଆନାଉନ୍ସ କରିଛନ୍ତି। ଏଇ ସ୍କଲାରସିପରେ ଆପଣ ଭାବନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ପ୍ରତି ବର୍ଷରେ ଆପଣଙ୍କର କଲେଜ କେତେ ମାସ ଚାଲେ? 10 ମାସ, 9 ମାସ? କେତେ? 9 ମାସ କି 10 ମାସ? ଠିକ ଅଛି, 10 ମାସ ବୋଲିକି ଲେଖିବା ହେଲା। ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା, 9,000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ଲସ ଏଜୁକେସନ ଉପରେ ବହୁତ ଧ୍ୟାନ ଦିଅନ୍ତି। ଝିଅ ପିଲାମାନଙ୍କୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଏ ଦୁଇଟା ଏବେ ଆପଣ କଲେଜରେ 20 ତାରିଖରୁ 25 ତାରିଖ ଭିତରେ, 20, ଟିକେ ଶୁଣିବେ, ଏଇ ବର୍ଷ ଏବେ ଆଉ 10 ଦିନ ଭିତରେ, 7 ଦିନ 10 ଦିନ ଭିତରେ, 20 ତାରିଖରୁ 25 ତାରିଖ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇକି ଆପଣ ବ୍ୟାଙ୍କ ଜରିଆରେ ଆପଣଙ୍କର ଖାତାକୁ ଏଇ ବର୍ଷର ଟଙ୍କା ପୁରା ପହଞ୍ଚିବ। 9,000 ଟଙ୍କା, 9,000 ଟଙ୍କା ପୁଅ ପିଲାମାନଙ୍କ ପାଇଁ, 10,000 ଟଙ୍କା ଝିଅ ପିଲାମାନଙ୍କ ପାଇଁ।